ମୃତ୍ୟୁ ସହ 3 ସପ୍ତାହ ଲଢ଼ିଲା, ଶେଷରେ ଶିଶୁ ଭବନରେ ଆଖି ବୁଜିଲା 5 ବର୍ଷର ଶିଶୁ ଦିବ୍ୟ ରଞ୍ଜନ। ପଡ଼ୋଶୀ ମିଠାରେ ବିଷ ଦେଇ ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଏ ଯେ ଅଭିଯୁକ୍ତକୁ ଗିରଫ କରିନି ପୋଲିସ। ଟ୍ୱିନ୍ ସିଟିରେ ସାବାଡ଼ ହେବେ ଅମାନିଆ। ଗାଡ଼ି ଚାଳକଙ୍କ ଉପରେ ରହିଛି ଟ୍ରାଫିକ୍ ପୋଲିସର ନଜର। ପ୍ରତିଦିନ କଟୁଛି 1700 ଚାଲାଣ। ଅନ୍ୟ ଜୀବନ ପ୍ରତି ବିପଦ ସୃଷ୍ଟି ନ କରିବାକୁ ପରିବହନ ମନ୍ତ୍ରୀଙ୍କ ପରାମର୍ଶ। ଦରମା ମିଳୁନଥିବା ଅଭିଯୋଗ କଲେ ବିଦେଶରୁ ଡାକ୍ତରୀ ପାଠ ପଢ଼ି ଫେରିଥିବା ଡାକ୍ତର। ଏନ୍ଏମ୍ସି ଗାଇଡଲାଇନ୍ ପାଳନ ପରେ ବି ଅସୁବିଧା ଅଭିଯୋଗ। ଅନ୍ୟ ରାଜ୍ୟ ପରି ନିୟମକୁ ଲାଗୁ ପାଇଁ ଦାବି। ଶିବ ବିବାହ ପାଇଁ ପ୍ରସ୍ତୁତି ଶେଷ। ରାତି ପାଇଲେ କେଦାର ଗୌରୀ ମନ୍ଦିର ଅଭିମୁଖେ ବାହାରିବେ ମହାପ୍ରଭୁ ଲିଙ୍ଗରାଜଙ୍କ ବରଯାତ୍ରୀ। ନୀତି ନିର୍ଘଣ୍ଟ ଶେଷ। 12,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା।